ହେଉଛି ଆମର କେଦାରଗୌରୀ ଜାଗା, ମହାବୀର ମଣ୍ଡପ। ଏଇଠି ଆମର ଯୋଉ ଦଶହରା ମେଢ଼ ଏଇଠି ବସେ। ଆ ପାଖରେ ହେଉଛି ଆମର କ'ଣ କହିଲେ ମୁକ୍ତେଶ୍ୱର ମଣ୍ଡପଟା।
ଟିକେ ଦର୍ଶନ କରିବାକୁ ଦେଉଳ ଉଠିଯା।
ଚାଲନ୍ତୁ ଭିତରକୁ ଯିବା ଯାଇକି। ମୁକ୍ତେଶ୍ୱର ସିଦ୍ଧେଶ୍ୱର ଇଏ ହେଉଛି ମନ୍ଦିର। ଆମ ଭୁବନେଶ୍ୱର ଲୋକ
ভিডিও করেছেন, সব ছেড়ে দেবো কি ছাড়া যাবে না।
ପ୍ରାୟ ଜାଣିଥିବେ, ଏଇଠି ଆମର ଯେଉଁ ମ୍ୟାରେଜର ପ୍ରି ୱେଡ଼ିଂ ସୁଟ୍ ଏଇଠି ହିଁ ପ୍ରାୟ ହୁଏ। ତ ଏଇଟା ହେଉଛି ମୁକ୍ତେଶ୍ୱର ମନ୍ଦିର, ସେପଟେ ହେଉଛି ସିଦ୍ଧେଶ୍ୱର ମନ୍ଦିର। ମୁଁ ଦେଖାଇ ଦେଉଛି, ଚାଲନ୍ତୁ। ଏଠି ସବୁ ଗୋଟେ ଗୋଟେ ମନ୍ଦିର ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଠି। ଇଏ ଦେଖ, ଏଇ ଜାଗାରେ ପ୍ରାୟ ଆମର ଏଠି ସବୁ ଭିଡ଼ିଓ ହେରିକା ହୁଏ ନା, ମାନେ ଇଭିନ୍ ଓଡ଼ିଶା, ସରି, ଓଡ଼ିଆର ସିରିଏଲ୍ ହେରିକା ବି ଯାହା ବି ଏଠି ଆଡ଼ଭର୍ଟାଇଜମେଣ୍ଟ କି ଯାହା ବି ହେଇଗଲା, ଏଇଠି ହିଁ ସବୁ ସୁଟ୍ ହେରିକା ହୁଏ। ଦେଖନ୍ତୁ, ତ ଭିତରକୁ ଚାଲନ୍ତୁ, ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିବା। ତ ମନ୍ଦିରରୁ ଦର୍ଶନ କରିକି ଆସିଲି। ଏଇ ଆଈ ପାଖରେ ଅଛି, ମମି ତାକୁ ପଇସା ଦେଇଦେଲୁ।
4 ଟଙ୍କା।
ଏଇଟା ହେଉଛି ମରିଚ କୁଣ୍ଡ। ମରିଚ କୁଣ୍ଡରେ ଏଇଠି ପଇସା ପକାନ୍ତି। ଆଉ ଏଇ ପାଣିଟା ପ୍ରତିବର୍ଷ ଆମର କମ୍ ସେ କମ୍ 5 ଲକ୍ଷ ଯାଏଁ ଏଇଠି ବିକ୍ରି ହୁଏ। କାହିଁକି ନା ଯାହାର ସନ୍ତାନ ମାନେ ସନ୍ତାନ ପିଲା ଛୁଆ ନାହାନ୍ତି, ତାଙ୍କର ପ୍ରାପ୍ୟ ପାଇଁ ଏଇଠି ସେ ମାନସିକ କରିକି ପାଣି କିଣିକି ତାଙ୍କର ଆଗକୁ ଯାହା ବି ପୂଜା ହେରିକା ଥାଏ ସେ କରନ୍ତି,
ସେ କଣ ପାଣି ଏଥିରେ ପକେଇଲେ କଣ
ମନସ୍କାମନା ପୂର୍ଣ୍ଣ ହେବ। ମୁଣ୍ଡିଆ ମାରିକି ପକାଅ।
ପଳେଇଲା ପାଣି।
ପଳେଇଲା। ହଁ, ହଉ, ଠିକ୍ ଅଛି।
ଆଉ ଗୋଟେ
ତ ଏଇ ଜଳଟା ବିକ୍ରି ହୁଏ ଇଏ କରିକି। ଆଉ ତା ସାଇଡ଼୍ରେ ଏଇଠି ହେଉଛି ପୋଖରୀ, ଏଇଠି ଆସି ଆପଣମାନେ ଏଇଠି ଗାଧେଇବେ। ଆଉ କେଦାରଗୌରୀରେ ବି ସେମ୍ ଜିନିଷ, କିନ୍ତୁ ସେଇଟା ଏବେ ଆପଣଙ୍କୁ ମାନେ ମୁଁ ଫଟୋ ଉଠେଇ ଭିଡ଼ିଓ ତ କରିନି, ମଇଳା ଦେଖାଯାଏ, ମଇଳା ଅଛି, କିନ୍ତୁ ନହେଲେ ପରିଷ୍କାର ରୁହେ। ଏଇଟା ଯେମିତି ଇଏ ଦେଖନ୍ତୁ ସାଇଡ଼୍ରେ ପୁରା
ଦେଖିବୁ କେତେ ବାଧ୍ୟ ଚାଲିବ।
ଏ ପାଣିଟା ଏଇଟା ବିକ୍ରି ହୁଏ। ଏଇଟା ଗାଧେଇବା ପାଇଁ, ସେଇଟା ବିକ୍ରି ହୁଏ ପୂଜା ପାଇଁ। ଆଉ ଇଏ ଦେଖିଲେ ମନ୍ଦିରଟା କେତେ ସୁନ୍ଦର ଲାଗୁଛି ଆଉ ଏ ଭିଉଟା। ତ ମୁକ୍ତେଶ୍ୱର ଆଉ ସିଦ୍ଧେଶ୍ୱର ମନ୍ଦିର ଦୁଇଟା ଯାକ ବୁଲାବୁଲି କରିକି ଏବେ ଆମେ ବାହାରିଲୁ ବିନ୍ଦୁସାଗର କୂଳକୁ ଟିକେ ଯିବା, ସେଠି ଟିକେ ବସିବା, ତାପରେ ବାହାରିବା ଘରକୁ। ଆଉ ତ ଏଇଟା ହେଉଛି ଆମର ବିନ୍ଦୁସାଗର କୂଳ, ଯୋଉଠି ପ୍ରଭୁ ଲିଙ୍ଗରାଜଙ୍କର ଚାପ ଖେଳ ହୁଏ। ଆଉ ଏବେ କହିବାକୁ ଗଲେ ପାଣି ଟିକେ ମଇଳା ଅଛି, ସେପଟଟା ସଫା ଅଛି। ଆଉ ଏଇଠି ଆମର ସବୁ ପିଣ୍ଡଦାନ ଶ୍ରାଦ୍ଧ ସବୁ ହୁଏ। ବାପା ମମି ଆମର ଏଇଠି ଜେଜେବାପା ଜେଜେମାଙ୍କର କରନ୍ତି, ମାମୁଁ ଘର ମୋର ଏଠି ଅଜା ଆଈଙ୍କର ଆସିକି ଏଇଠି ପକାନ୍ତି। ଆଉ ଅନନ୍ତ ବାସୁଦେବ ଆମର ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଠି ନିର୍ବନ୍ଧ ହେରିକା ବି ହୁଏ, ଏଇଠି ଅଭଡ଼ା ମିଳେ। ଆଉ ଆମର ଆକ୍ଚୁଆଲି ଅଭଡ଼ା ଅନନ୍ତ ବାସୁଦେବରୁ ହିଁ ଆସେ। ତ ମନ୍ଦିରରୁ ଫେରିବା ଟାଇମ୍ରେ ସକାଳେ ତ ମୁଁ ଆସିଥିଲି ମାମୁଁ ଘରକୁ, ମମି ଆଇଛି ଏବେ ଟିକେ, ଟୁନୁ ଆସିଛି, ମାମୁଁ ଘରେ ବସିଛନ୍ତି। ଛାତ ଉପରକୁ ଯିବା ବୁଲିବା ନାଇଁ। ଆଉ ମୋ ଟୁନୁ କ'ଣ ପିଉଛି?
ଲିଚି।
ଲିଚି ପିଉଛି।
ଗୋଟେ ପୁଣି ଗୋଟେ ମୂର୍ତ୍ତି ଏଇଠି ଗୋଟେ ନେଇକି ଆଇନି।
ତ ଏବେ ମୋ ପୁଅ ଛାତ ଉପରକୁ ଆସିଲା। ଅଜା ଘର କରିଦେଇଛନ୍ତି। ଚାଲ ଦୋଳିରେ ବସି ଝୁଲିବ। ତାର ହେଉଛି ଏଇ ଜାଗାଟା ତା ଅଜା ଘରେ ଫେଭରେଟ୍ ନାଇଁ? ବସ। ଓହୋ, ଆଉ ଇଏ ତ ପୁରା କଭର ହେଇଯାଇଛି, ଆଉ କୁଆଡ଼େ ଖରା ପଡ଼ିବ। Tunu, happy? Are you happy?
ଏଟା କୂଅଟା।